ନମସ୍କାର, ମୁଁ ପୁଷ୍ପିତା, ପୁଷ୍ପିତା ଫୁଡ଼୍ କର୍ଣ୍ଣରକୁ ଆପଣଙ୍କୁ ସ୍ୱାଗତ। ଯେହେତୁ ଖରାଦିନ ଚାଲିଛି, ସେ ପୁଣି ପୋଟଳର ଟାଇମ୍। ଏହି ପୋଟଳରେ ଆମେ ଆଜି ବନେଇବା ଭୋଜି ଷ୍ଟାଇଲ୍ ପୋଟଳ କୋର୍ମା। ଥରେ ଯଦି ଏଇଭଳିଆ ଆପଣମାନେ ଘରେ ବନେଇ ଦେଉଛନ୍ତି, ଘର ଲୋକ ଆପଣଙ୍କର ତାରିଫ ନକରି ରହିପାରିବେନି, ବାର ବାର ମାଗି ଖାଇବେ। ଯଦି ଭୋଜି ଭଳିଆ ଘରେ ସ୍ୱାଦ ଆଣିବା ପାଇଁ ଚାହୁଁଥାନ୍ତି, ତାହେଲେ ଏହି ରେସିପିକୁ ସ୍କିପ୍ ନ କରି ଷ୍ଟେପ୍ ବାଇ ଷ୍ଟେପ୍ ୱାଚ୍ କରନ୍ତୁ, ତାହେଲେ ଯାଇ ଜାଣିପାରିବେ ରେସିପିଟି କେଉଁ ଭଳିଆ ପ୍ରସ୍ତୁତ ହେଉଛି। ଏତେ ଟେଷ୍ଟ ରହିବ ଯେ ରୁଟି ଭାତ ଯେଉଁଥିରେ ବି ଖାଆନ୍ତୁ, ବହୁତ ବଢ଼ିଆ ସ୍ୱାଦ ରହିବ। ଚାଲନ୍ତୁ ତେବେ ଡେରି ନକରି ଆଜିର ଏଇ ରେସିପିଟି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ପୋଟଳ କୋର୍ମା ପାଇଁ କ'ଣ ସବୁ ନେଇଛି। ଏଇଠି ଗୋଟା ପୋଟଳକୁ ପାଖାପାଖି 300 ଗ୍ରାମର ହେବ, ମୁଁ ଏମିତି ଧୋଇକି ତାକୁ ପୋଛି ଦେଇଥିଲି କପଡ଼ାରେ, ଶୁଖା କପଡ଼ାରେ ପୋଛିକି ଏମିତି ତା'ର ଦୁଇଟା ପାଖ ଡେମ୍ଫଟାକୁ ମୁଁ କାଟି ଦେଇଥିଲି ଆଉ ତା'ର ପତଳା ଲେୟାର ଚୋପାଟାକୁ ମୁଁ ବାହାର କରିଦେଇଛି। ଏଇଠି ଆଳୁ ଦୁଇଟି ନେଇଛି। ଆଳୁଟା ଅପସନାଲ୍ ଅଛି, ଚାହିଁଲେ ପକାଇ ପାରିବେ, ନାହିଁ ତ ସ୍କିପ୍ କରିପାରିବେ। ତା ପାଇଁ ଦେଖନ୍ତୁ, ଗୋଟେ ଫାଳ କୋରା ନଡ଼ିଆ ନେଇଛି, ଏହାକୁ ରଖିବା ସାଇଡ଼୍ରେ। ଏଠି ଦେଖନ୍ତୁ, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମାନେ ଛୋଟ ଛୋଟ ସାଇଜ୍ରେ କାଟିକି ନେଇଛେ। ଅଦା ରସୁଣର ବଟା ତାକୁ ମଧ୍ୟ ନେଇଛେ। ଆଉ ମସଲା ପାଇଁ, ଗ୍ରେଭି ପାଇଁ ଆମେ ଦେଖନ୍ତୁ ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ, କାଜୁ 10ରୁ 12ଟି ନେବା, ଏଠି କାଜୁ ନେଇଛି। ଆଉ ଧନିଆ ପତ୍ର କିଛି ଛୋଟ ଛୋଟ ପିସେସ୍ରେ କାଟିକି ନେଇଛି। ଆଉ ତାହାର ଡେମ୍ଫକୁ ଆମେ ନ ଫୋପାଡ଼ିକି ଏଇ ରେସିପିରେ ୟୁଜ୍ କରିବା। ତରକାରୀଟି ବହୁତ ବହଳିଆ ରହିବ ଆଉ ଟେଷ୍ଟ ମଧ୍ୟ ଲାଗିବ। ତାର ଡେମ୍ଫକୁ ମୁଁ ଏଇଠି ୟୁଜ୍ କରିଛି। ତ ଏହି ସବୁକୁ ରଖିବା ସାଇଡ଼୍ରେ। ପ୍ରଥମେ ତ ପୋଟଳକୁ ଯେଉଁ ଆମେ ତା'ର ଚୋପା ଛଡ଼େଇ ଦେଇଥିଲେ, ଦେଖନ୍ତୁ ମୁଁ ଦୁଇଟା ପ୍ରୋସେସ୍ ଆପଣଙ୍କୁ ଦେଖାଉଛି କାଟିବାର ପ୍ରୋସେସ୍ଟା। ତ ଏଇଭଳିଆ ମୁଁ ଯେମିତି ଭିଡ଼ିଓରେ ଆପଣଙ୍କୁ ଦେଖାଉଛି, ତ ଛୁରୀ ହେଉ ବା ପନିକିରେ ଏଇଭଳିଆ ଦୁଇଟି ସାଇଡ଼୍ରେ କଟ୍ ଦେଇଦେବେ, ତ ମାନେ ଓଲଟା ଡିରେକ୍ସନ୍ରେ କଟ୍ ଦେବେ। ତ ଏଇଭଳିଆ ଦେଇପାରିବେ, କାହିଁକିନା ଗୋଟା ଆମେ ଯେହେତୁ ଗୋଟା ପୋଟଳରେ କରିବା ନା, ତ ପୋଟଳଟା ତା ଭିତରକୁ ମସଲାଟା ପଶିବ। ତ ଏଇଭଳିଆ ଆମେ କଟ୍ ଦେଇଦେବା। ନାଇଁ ତ ଇଜି ପ୍ରୋସେସ୍, ଏଇଭଳିଆ ଆପଣମାନେ ଅଧା ମଝିରୁ ଏମିତି କାଟିଦେବେ, ପୁରା ଏଣ୍ଡ ପର୍ଯ୍ୟନ୍ତ ନେବେନି, ଅଧା ପର୍ଯ୍ୟନ୍ତ ମଝିରୁ ହିଁ କାଟିବେ। ଏଇଟା ହେଲା ସହଜ ପ୍ରୋସେସ୍। ତ ଏଇଭଳିଆ ଯେଉଁଟା ଆପଣଙ୍କୁ ଇଜି ଲାଗିବ ଆଉ ସୁନ୍ଦର ଲାଗିବ, ତ ସେଇଭଳିଆ ଆପଣମାନେ କାଟିପାରିବେ। ତ ଏଇଠି ମୁଁ ସବୁତକ ପୋଟଳକୁ ଏଇଭଳିଆ କାଟି ଦେଇଛି। ଏଇଟା ଦେଖନ୍ତୁ, ପୋଟଳ କଟା ମୋର ରେଡ଼ି ହେଇଯାଇଛି। ଏବେ ଆଳୁକୁ ଦେଖନ୍ତୁ ମୁଁ କେଉଁ ଭଳିଆ କାଟୁଛି। ତ ଆଳୁ ଏମିତି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ନେଇଥିଲି, ବାସ୍ ମୁଁ ଚାରି ଫାଳ ଏମିତି ଲମ୍ବା ଲମ୍ବା ସାଇଜ୍ରେ କାଟିଛି, ଟିକେ ମୋଟା ମୋଟା ରହିବ। ତ ଏଇଭଳିଆ ଆମେ କାଟିବା। ଦେଖନ୍ତୁ, ଏଇଠି ଆଳୁକୁ ମଧ୍ୟ ମୁଁ ସବୁ କାଟି ଦେଇଛି। ଆଳୁ ଆଉ ପୋଟଳ କଟା ରେଡ଼ି ହେଇଯାଇଛି। ସେଥିରେ କ'ଣ କରିବା, ମାନେ ପୋଟଳ ହିସାବର ଆମେ ଲୁଣ ପକାଇଦେବା, ତାକୁ ଟିକେ ମିକ୍ସ କରିଦେବା, ତା ଭିତରେ ଯେମିତି ପୋଟଳ ଆଳୁ ଭିତରେ ମିଶିଯିବ। ତ ଏଇଭଳିଆ ମିକ୍ସ କରିଦେବା। ତ ଏଇଠି କ'ଣ କରିବା ନା, ଗୋଟେ କଢ଼େଇ ବସେଇଦେବା ଗ୍ୟାସ୍ରେ। ତ ଡିପ୍ ଫ୍ରାଏ କରିବା ଯେହେତୁ ଆମେ ଟିକେ ଅଧିକ ତେଲ ନେବା। ତ ସେହି ତେଲରେ ଆମେ ଯେଉଁ କାଟି ରଖିଥିଲେ ପୋଟଳ ଆଳୁ ସବୁ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ ରଖିବା, ବେଶୀ ହାଇ ଫ୍ଲେମ୍ କରିବେନି, ମିଡ଼ିୟମ୍ ଫ୍ଲେମ୍ ରଖିବା। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ କରିବେ। ଏଇଠି ଦେଖନ୍ତୁ, ଆମେ ମିଡ଼ିୟମ୍ ଫ୍ଲେମ୍ ରଖିକି ପୋଟଳକୁ ସିଝିବା ପାଇଁ ଛାଡ଼ିଦେବା। ତ ପୋଟଳ ହେବା ଭିତରେ ତାର ନେକ୍ସଟ ପ୍ରିପାରେସନ୍ କରିବା। ଏଇଠି ଦେଖନ୍ତୁ, ଆମେ ଯେଉଁ ଫାଳେ ନଡ଼ିଆ ଆମେ କୋରିକି ରଖିଥିଲେ, ତାର ରସଟାକୁ ବାହାର କରିବା। ନଡ଼ିଆ ରସ ଆପଣ ମସଲାରେ ଗ୍ରାଇଣ୍ଡିଙ୍ଗ କରିକି ୟୁଜ୍ କରିପାରିବେ, ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିପାରିବେ, ନାଇଁ ତ ଏମିତି ରସ ୟୁଜ୍ କଲେ ବହୁତ ଭଲ ଲାଗିବ। ଗୋଟେ କଟନ୍ କପଡ଼ା ନେବେ, ସେଇଥିରେ ନଡ଼ିଆ କୋରାକୁ ଦେଇକି ଏମିତି ଚିପୁଡ଼ିକି ମୁଁ ଯେମିତି ଭିଡ଼ିଓରେ ଦେଖାଉଛି, ତ ସେଇଭଳିଆ ରସକୁ ବାହାର କରିପାରିବେ। ଆଉ କିଛି ଉଷୁମ ପାଣି ସେହି ନଡ଼ିଆରେ ମିଶାଇ ଦେଇକି ଆଉ ଅଧିକ ରସ ବାହାରିବ ଯେହେତୁ, ଟିକେ ଉଷୁମ ପାଣି ମିଶାଇ ଦେବେ, ବଢ଼ିଆ ରସ ସବୁ ବାହାରି ଆସିବ। ଏଇଠି ଦେଖନ୍ତୁ, ମୋର ନଡ଼ିଆ ରସ ରେଡ଼ି ହେଇଯାଇଛି, ତାକୁ ରଖିବା ସାଇଡ଼୍ରେ। ତା ଭିତରେ ଦେଖନ୍ତୁ, ଏଠି ଆଳୁ ପୋଟଳ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିଥିଲେ, ତା ଭିତରେ ଆଳୁ ପୋଟଳ ସବୁତକ ସିଝି ଯାଇଛି। ତ ଏହିସବୁ ପୋଟଳକୁ ଆମେ ତେଲରୁ ବାହାର କରି ଆଣିବା। ଦେଖନ୍ତୁ, ଆଉ ସେହି ତେଲରେ ଆମେ ଯେଉଁ ନେକ୍ସଟ ମସଲା ପ୍ରିପାରେସନ୍ କରିବା, ଯେତିକି ଅଧିକା ତେଲ ଥିଲା ମୁଁ ତାକୁ ଟିକେ ବାହାର କରିଦେଇଥିଲି। ମସଲା ପାଇଁ ଯେତିକି ତେଲ ଦରକାର ମୁଁ ସେତିକି ଦେଇଛି। ଆଉ ଭଲ କଲର୍ ଆଉ ସ୍ୱାଦ ଆଣିବା ପାଇଁ ମୁଁ ଚିନି ଗୋଟେ ଚାମଚ ଦେଇଛି। ଚିନିଟା କାରାମାଲ ହେଲା ପରେ, ଏମିତି ଫେଣ ଟାଇପ୍ର ଉପରକୁ ଉଠି ଆସିଲା ପରେ ଗୋଟା ମସଲା, ତେଜପତ୍ର, ଗୁଜୁରାତି ଆଉ ଡାଲଚିନି ଦେଇଦେବା, ଭଲ ବାସ୍ନା ଆସିବ।
ତାପରେ ଆମେ ଯେଉଁ କାଟି ରଖିଥିଲେ ପିଆଜ, ତାକୁ ମଧ୍ୟ ଦେଇଦେବା। ଆଉ ପିଆଜକୁ ଶୀଘ୍ର ସିଝିବା ପାଇଁ ଆଉ କଲର୍ ଆଣିବା ପାଇଁ ଆମେ ହାଲକା ଲୁଣ ଟିକେ ଦେଇଦେବା ମସଲା ହିସାବର। ତ ପିଆଜଟି ଶୀଘ୍ର କୁକ୍ ହେଇଯିବ। ପିଆଜ ହେବା ଭିତରେ ଆମେ ମସଲା ତା ଯେଉଁ ଗ୍ରେଭି ପାଇଁ ଆମେ ଟମାଟୋ, କାଜୁ ଆଉ ଧନିଆ ପତ୍ର ଏହିସବୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏଠି ଦେଖନ୍ତୁ, ମୁଁ ସବୁତକ ଦେଇଦେଇଛି। ତ ଏହି ସବୁକୁ ଦେଇକି ଆମେ ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଏଇଠି ଦେଖନ୍ତୁ, ମୁଁ ବାଟିକି ନେଇ ଆସିଛି, ଚିକଣ କରିକି ବାଟିକି ଆଣିବେ। ତ ଏଇଠି ଦେଖନ୍ତୁ, ପିଆଜ ବି ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବେ। ଏଇଠି ଆମେ ମସଲା ବଟାକୁ ଦେଇଦେବା। ଗୋଟେ ଆଉ ହାଫ୍ ଚାମଚ ମୁଁ ଦେଇଦେଇଛି, ଦେଢ଼ ଚାମଚ ପାଖାପାଖି ମସଲା ଦେଇଛି, ଅଦା ରସୁଣର ବଟା। ଏହିସବୁକୁ ଦେଇକି ଭଲ ଭାବରେ ମସଲାଟିକୁ କଷିବା। ମସଲା ଟିକେ କଷି ହେଇଗଲେ, 1ରୁ 2 ମିନିଟ୍ କଷିବା। କଷି ହେଇଗଲେ ଆମେ ଯେଉଁ ବାଟି ରଖିଥିଲେ କାଜୁ ଟମାଟୋର ପେଷ୍ଟ, ତ ତାକୁ ଦେଇଦେବା। ସେହି ଜାର୍ରେ ଯେଉଁ ମସଲା ଲାଗିଥିଲା, ଆମେ ସେଇଥିରେ ପାଣି ଦେଇଦେବା। ପାଣି ଦେଇକି ତାର ମସଲା ଗୁଡ଼ାକୁ ସବୁ ଏଇ ମସଲାରେ ଦେଇଦେବା, ଯେଉଁ ମସଲା ଆମେ କଷୁଥିଲେ। ତ ଏହିପରି ଦେଇକି ଆମେ ତାକୁ ଭଲ ଭାବରେ ମସଲାଟିକୁ କଷିବା। ମସଲା ଭଲ ଭାବରେ କଷି ହୋଇଗଲେ ଏଠି ତରକାରୀ ହିସାବରେ ହଳଦୀ ପାଉଡ଼ର ଦେଇଦେବା। ଆଉ ରାଗ ହିସାବରେ ଆପଣ ଯେତିକ ରାଗ ଚାହୁଁଥାନ୍ତି, ରାଗ ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ ମୁଁ ମିଶାଇକି ନେଇଛି। ତ ଏଇଠି ଲଙ୍କାଗୁଣ୍ଡ ଦେଇଦେଇଛି। ଆଉ ଏଠି ଜିରା ପାଉଡ଼ର ଦେଇଦେବା। କିଚେନ୍ କିଙ୍ଗ ମସଲା, କିଚେନ୍ କିଙ୍ଗ ମସଲାଟା ଅପସନାଲ୍ ଅଛି, ଚାହିଁଲେ ଦେଇପାରିବେ, ନାହିଁ ତ ସ୍କିପ୍ କରିପାରିବେ। ଧନିଆ ପାଉଡ଼ର ଦେଇଦେବା। ଏଠି ଦେଖନ୍ତୁ, ଅଳ୍ପ ଟିକେ ମସଲା ପାଇଁ, ଯେହେତୁ ତଳେ ନ ଲାଗିବା ପାଇଁ ମସଲା ଟିକେ ଦେଇ ପାଣି ଟିକେ ଦେଇଦେବା। ପାଣି ଦେଇକି ତାକୁ ପୁଣି କଷିବା, ମିଶାଇବା ମସଲାଟାକୁ। ଯେତିକ ଆମେ ସବୁ ମସଲା ଗୁଣ୍ଡ, ସବୁ ଗୁଣ୍ଡ ମସଲା ପକାଇଥିଲେ, ଏ ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା। ଏଇଠି ଦେଖନ୍ତୁ, ମସଲା ଏମିତି କଷି ହେଇକି ଯେମିତି ତେଲ ଉପରକୁ ବାହାରି ଆସିବ, ଏଇ ଷ୍ଟେଜ୍ରେ ଆମେ ଯେଉଁ ନଡ଼ିଆ ରସ ରଖିଥିଲେ, ମସଲାଟା ଭଲ ଭାବରେ କୁକ୍ ହେଲା ପରେ ପାଣି ମରିକି ତେଲ ଉପରକୁ ଆସିଲେ ଆମେ ଲାଷ୍ଟ ଷ୍ଟେଜ୍ରେ ଆମେ ପକାଇବା ନଡ଼ିଆ ରସ। ନଡ଼ିଆ ରସ ଦେଇକି ଦେଖନ୍ତୁ, ଏଇଠି ମଟର ଛୁଇଁ ମୁଁ ପକାଇଛି, ଗ୍ରୀନ୍ ମଟର, ଆଉ ଏଇଟା ଫ୍ରୋଜେନ୍ ମଟର ଥିଲା। ତ ଆପଣ ଚାହିଁଲେ ପକାଇ ପାରିବେ, ନାହିଁ ତ ସ୍କିପ୍ କରିପାରିବେ। ତ ଲଙ୍କା, କଞ୍ଚା ଲଙ୍କା 5 6ଟି ପକାଇଛି। ଆଉ ଏଇସବୁ ପକାଇକି ମୁଁ ତାକୁ ଭଲ ଭାବରେ ମିକ୍ସ କରିବା। ରାଗ ହିସାବରେ ଲଙ୍କା ୟୁଜ୍ କରିବେ। ଆଉ କଞ୍ଚା ଲଙ୍କା ଦେଲେ ବହୁତ ଭଲ ବାସ୍ନା ଆସିବ ଆଉ ଟେଷ୍ଟ ମଧ୍ୟ ଲାଗିବ। ଏଇଠି ଭଲ ବାସ୍ନା ପାଇଁ କସୁରୀ ମେଥି, ତାକୁ ମଧ୍ୟ ଏମିତି ହାତରେ କ୍ରସ୍ କରିକି ପକାଇବା। ଆଉ ଏଇଠି ଗରମ ମସଲା ପକାଇଦେବା। ବହୁତ ବଢ଼ିଆ, ମୁଁ ଯେତେବେଳେ ମସଲାଟି କଷୁଥିଲି ନା, ବହୁତ ବଢ଼ିଆ ବାସ୍ନା ଆସୁଥିଲା। ଆଉ ଏଇଠି ମସଲା ତ ଆମର ଫାଇନାଲି ହେଇଯାଇଛି। ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଛାଣି ରଖିଥିବା ଆଳୁ ଆଉ ପୋଟଳକୁ ଏହି ମସଲାରେ ଆମେ ଦେଇଦେବା। ଏହି ମସଲାରେ ଦେଇକି ଆମେ ତାକୁ ଭଲ ଭାବରେ କଷିବା, ଯେମିତି ଆଳୁ ପୋଟଳ ମିଶିଯିବ ମସଲା ସହିତ। ତାକୁ 2 ମିନିଟ୍ ଏମିତି କଭର ଦେଇଦେବା ମିଡ଼ିୟମ୍ ଫ୍ଲେମ୍ରେ, ଯାହାଦ୍ୱାରା କି ମସଲା ଆଳୁ ପୋଟଳ ଭଲ ଭାବରେ ମିଶିଯିବ ଆଉ ମାନେ ମସଲାର କଞ୍ଚା ସ୍ମେଲ୍ ଯାହା ବି ଯଦି ଥିବ ବାହାରିଯିବ। ଏଇଠି ହାଲକା ଲୁଣ ଟିକେ ଦେଇଦେବା ତରକାରୀ ହିସାବର। ତ ଲୁଣ ଦେବେ। ପୋଟଳ ଭାଜିଲା ବେଳେ ଆପଣ ଲୁଣ ଦେଇଥିଲେ, ପିଆଜ ମସଲା କଷିଲା ବେଳେ ଦିଆହେଇଥିଲା, ତେଣୁ ଦେଖିକି ଲୁଣ ଦେବେ। ତ ଏଇଠି ମସଲା କଷିଲା ବେଳେ ଧନିଆ ପତ୍ର ଦେଇଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ତେଣୁ ଏଇଠି ଆମର ପୋଟଳ ଆଳୁ ମସଲା କଷାଟା ରେଡ଼ି ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ପୋଟଳର ଗ୍ରେଭି ଅନୁଯାୟୀ ପାଣି ଦେବା। ଉଷୁମ ପାଣି ମୁଁ ଦେଇଛି ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବା ଆଉ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ କେମିତି ତରକାରୀଟା ପୁରା ଦେଖାଯାଉଛି, ପୁରା ଭୋଜି ଷ୍ଟାଇଲ୍ ତରକାରୀ ଭଳିଆ ଦେଖାଯାଉଛି, ବାସ୍ନା ମଧ୍ୟ ସେଇଭଳି ଆସୁଛି। ଆଉ ଆପଣ ଏଇଟା ଇଜିଲି ଘରେ ବନେଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଥଣ୍ଡା ହେଲା ପରେ ଆପଣଙ୍କୁ ଦେଖାଉଛି, ପ୍ଲେଟ୍ରେ ଆପଣଙ୍କୁ ସର୍ଭ କରିକି ଦେଖାଉଛି, ବହୁତ ବଢ଼ିଆ ଦେଖାଯାଉଛି। ତ ଏହି ରେସିପିଟି ଦେଖିଲା ପରେ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଯଦି ଅଧିକ ଭଲ ଲାଗୁଥାଏ, ତାର ଅନୁଭୂତି ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ସେତେ ପର୍ଯ୍ୟନ୍ତ ରହୁଛି, ମୁଁ ଆଉ ଏକ ନୂଆ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ।